ପ୍ରଥମ ପ୍ରଶ୍ନ ପଚାରିଛନ୍ତି, କେଉଁଠାରେ ଜଗନ୍ନାଥ ଅଛନ୍ତି, ତାଙ୍କୁ ମୁଁ ଚର୍ମ ଚକ୍ଷୁରେ ଦେଖିବି। ଅର୍ଜୁନ ପଚାରିଥିଲେ ମହାଭାରତ ଯୁଦ୍ଧରେ, ପ୍ରଭୁ ମୁଁ ତୁମର ସେଇ ବିଶ୍ୱରୂପକୁ ଦେଖିବି। ମହାପ୍ରଭୁ କହିଲେ, ଅର୍ଜୁନ ତୁମେ ଏ ଚର୍ମ ଚକ୍ଷୁରେ ତମେ ସେଇ ବିଶ୍ୱରୂପକୁ ଦର୍ଶନ କରିପାରିବ ନାହିଁ। ତେବେ ମହାପ୍ରଭୁ କହୁଛନ୍ତି, ହେ ସେଠି ଦିବ୍ୟ ଚକ୍ଷୁ ଦଦା ତୁମେ, ତାଙ୍କୁ ଦିବ୍ୟ ଚକ୍ଷୁ ଦ୍ୱାରା ଅର୍ଜୁନ ବିଶ୍ୱରୂପ ଦେଖିଥିଲେ। କିନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆମ ପରି ପତିତ ଦୀନ ହୀନ ଅକିଞ୍ଚନ ଏକଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆଳସ୍ୟ ସେ ପୁଣି ଆବରେ ରୋଗରେ ପୀଡ଼ିତ, ତାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ। ତେଣୁ ଏ କଳିକାଳର ମନୁଷ୍ୟମାନଙ୍କର ଉଦ୍ଧାର ପାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, କେଉଁଠି ଅଛନ୍ତି ଜଗନ୍ନାଥ? ସେ ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ସେ ପ୍ରଶ୍ନର ଉତ୍ତର ଦେବାକୁ ନା ତୀର୍ଥଦ୍ରଷ୍ଟା, ନା ପଣ୍ଡିତ, ନା ବିଦ୍ୱାନ, ନା ତତ୍ତ୍ୱଦର୍ଶୀ, ନା ଗବେଷକ କେହି କହିପାରିଲେ ନାହିଁ। ମହାପ୍ରଭୁ ନିଜେ ମାୟା କଲେ, କାଳିଆ ସାଆନ୍ତ ନିଜେ ମାୟା କଲେ। କହିଲେ, ଆରେ ଆରେ, ଏ କଥା କେମିତି ନ ଜାଣିବେ? ଏଇ ସମୟରେ ଏବଂ ମୁକ୍ତ୍ୱା ତୁ ଜଟିଳಂ ସର୍ବେଷାಂ ପଶ୍ୟତାಂ ତଦା ଅନ୍ତର୍ଧ୍ୟାନୁ ଜଗାମାଶ୍ରୁ ରାଜା ପରମ ବିସ୍ମୟମ୍। ଯେତେବେଳେ ରାଜନ ଜଣେ ମହାନ ଋଷି ହଠାତ୍ ଆବିର୍ଭାବ ହେଲେ, କହିଲେ, ହେ ରାଜନ, ହେ ରାଜନ, ହେ ତୀର୍ଥଦ୍ରଷ୍ଟା ପଣ୍ଡିତ ବିଦ୍ୱାନ ଗଣମାନେ, ରାଜା ଯେଉଁ ପ୍ରଶ୍ନ କରିଛନ୍ତି, ରାଜାଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରିବା ହେଉଛି ପଣ୍ଡିତ ବିଦ୍ୱାନ ମାନଙ୍କର କର୍ମ। ରାଜା ଉଦାସ ହେଇଯାଇଛନ୍ତି, ମୁଁ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ ନ କଲେ ମୋର ମୋକ୍ଷ ପ୍ରାପ୍ତି ଅସମ୍ଭବ। ମୁଁ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ, ସେଇ ଜନ୍ମ ମୃତ୍ୟୁର ଚକ୍ରରେ ଫେରେ ବୁଲିଯିବି। ତେଣୁ ମହାପ୍ରଭୁଙ୍କର ସେ ପବିତ୍ର ଛେରା ପହରା ନୀତି ବଡ଼ ଠାକୁରଙ୍କର ବଢ଼ିଲା। ଏବଂ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏ ପ୍ରଶ୍ନ ପଚାରିଛନ୍ତି, ଉତ୍ତର ମିଳୁନାହିଁ। ସମସ୍ତ ବିଦ୍ୱାନ ଗଣମାନେ, ସମସ୍ତ ଲୋକ କିମକର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ରହିଛନ୍ତି। ଠିକ ସେତିକି ବେଳେ ସେ ଜଣେ ମହାନ ଋଷି ଆବିର୍ଭାବ ହେଇଛନ୍ତି। କହିଲେ, ହେ ରାଜନ, ହେ ତୀର୍ଥଦ୍ରଷ୍ଟା ପଣ୍ଡିତ ବିଦ୍ୱାନ ଗଣମାନେ, ଶୁଣନ୍ତୁ ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଯୋଉ କଥା ପୃଥିବ୍ୟାମ ଗୋପିତಂ ସ୍ଥାନಂ ତବ ଚାପି ସୁଦୁର୍ଲଭಂ ସୁରା ସୁରାଣା ଦୁର୍ଗେୟଂ ମାୟୟା ଛାଦିତଂ ମମ। ହେ ରାଜନ, ହେ ପଣ୍ଡିତ ବିଦ୍ୱାନ ଗଣମାନେ, ଏ ଯେଉଁଠି ଭଗବାନ ଅଛନ୍ତି, ଯେଉଁ ସ୍ଥାନରେ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ସଂସାରର ଉଡ୍ରଦେଶମ ଇତି ଖ୍ୟାତମ ଭରତେ ଭଗବାନ। ସେ ହେଉଛନ୍ତି ପୃଥିବ୍ୟାମ ଗୋପିତମ ସ୍ଥାନମ, ପୃଥିବୀର ଗୋପନୀୟ ସ୍ଥାନ, ସ୍ମୃତି ଇତିହାସ ପୁରାଣ ଯାହାକୁ ଜାଣିପାରି ନାହାନ୍ତି ସେଇ ସ୍ଥାନ। ନା କୋଉ ସ୍ଥାନ ସିଏ? ଆଜି ମୁଁ ନୁହେଁ ଗୋଷ୍ଠୀର, ମୁଁ ନୁହେଁ ଭାରତର, ଓଡ଼ିଶାରେ ଅଛି ସତ। ଦେଖ ହରିବୋଲ, ଓଡ଼ିଶା କୋଟି କୋଟି ଲୋକ ହରିବୋଲ ହୁଳହୁଳି ଦେଇ ରାଜାଙ୍କୁ ପ୍ରଣାମ ଅଭିବାଦନ ଜ୍ଞାପନ କରୁଛନ୍ତି। ବଡ଼ ଠାକୁରଙ୍କ ରଥର ଛେରା ପହରା ନୀତି ସମ୍ପନ୍ନ ହୋଇ ଅବତରଣ କରୁଛନ୍ତି। ଏବେ ପଦାର୍ପଣ କରିବେ କାଳିଆ ସାଆନ୍ତ ନନ୍ଦିଘୋଷ ରଥକୁ ବିରାଜମାନ କରିବେ ଗଜପତି ମହାରାଜା ତାଞ୍ଜାନରେ ବସି, ଏବଂ ମହାରାଜାଙ୍କର ଜଗନ୍ନାଥଙ୍କ ରଥର ଛେରା ପହରା ହେବ। ଚାର ମାଳ ଦେଇ ଖସୁଛନ୍ତି ଗଜପତି ଏବଂ ତାଙ୍କର ପାର୍ଶ୍ୱଦ। ଆମେ ଏଇ ସମୟରେ ଗୋଟିଏ ବିରତି ନେବା। ବିରତି ପରେ ଆମେ ଶ୍ରବଣ କରିବା, ଦର୍ଶନ କରିବା କାଳିଆ ସାଆନ୍ତଙ୍କର ସେଇ ପବିତ୍ର ରଥ ଲୀଳାର ଯାତ୍ରା।